ନାରୀଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବାରେ କାଜଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମହିଳାଙ୍କ ଶୃଙ୍ଗାର ସାମଗ୍ରୀ ମଧ୍ୟରେ କାଜଲ ଏକ ଅବିଚ୍ଛିନ୍ନ ଅଂଶ ଭାବେ ପରିଚିତ। ଅନେକଙ୍କ ବିଶ୍ୱାସ, କାଜଲ ଆଖିର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଆଖିକୁ ଶୀତଳତା ପ୍ରଦାନ କରେ ଏବଂ ସଂକ୍ରମଣରୁ ସୁରକ୍ଷା ଦେଇଥାଏ। ତେବେ ବିଶେଷଜ୍ଞମାନଙ୍କ ମତ ଅନୁସାରେ ପ୍ରତିଦିନ କାଜଲ ବ୍ୟବହାର କରିବା ସବୁବେଳେ ଆଖି ପାଇଁ ଭଲ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପାରମ୍ପରିକ ପଦ୍ଧତିରେ ଘିଅ ଓ ସପୁରୀ ପତ୍ରରୁ ପ୍ରସ୍ତୁତ କାଜଲ ଆଖିକୁ ସଫା ରଖିବାରେ ସହାୟକ ହୋଇପାରେ। ଏହା ଆଖିରେ ଜମିଥିବା ଧୂଳି ଓ ମଳିକୁ ଲୁହ ମାଧ୍ୟମରେ ବାହାର କରିବାରେ ସହଯୋଗ କରେ। କିନ୍ତୁ ବର୍ତ୍ତମାନ ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର କାଜଲରେ ଥିବା କିଛି ରାସାୟନିକ ପଦାର୍ଥ ଆଖିର ସମସ୍ୟା ବଢ଼ାଇପାରେ। କାଜଲ ଲଗାଇବା ପରେ ଯଦି ଆଖି ଲାଲ ହୋଇଯାଏ, ପାଣି ବୋହିବା ଆରମ୍ଭ ହୁଏ କିମ୍ବା ଜଳାପୋଡ଼ା ଅନୁଭୂତ ହୁଏ, ତେବେ ଏହା ଆଲର୍ଜିର ଲକ୍ଷଣ ହୋଇପାରେ। ଦୀର୍ଘ ସମୟ ଧରି ବଜାରର କାଜଲ ବ୍ୟବହାର କରିବା ଦ୍ୱାରା ଆଖିର ପ୍ରାକୃତିକ ଆର୍ଦ୍ରତା ପ୍ରଭାବିତ ହୋଇପାରେ। ଫଳରେ ଆଖି ଶୁଷ୍କ ହେବା, ଜଳାପୋଡ଼ା ଓ ଭାରି ଲାଗିବା ଭଳି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଏକ୍ସପାୟରି ହୋଇଥିବା କାଜଲ ବ୍ୟବହାର କରିବା ଆଖି ପାଇଁ ଅଧିକ ବିପଜ୍ଜନକ। ବିଶେଷ କରି ଏକ୍ସପାୟରି ହୋଇଥିବା କାଜଲ ବ୍ୟବହାର କରିବା ଆଖି ପାଇଁ ଅଧିକ ବିପଦ। ବିଶେଷ କରି ଏକ୍ସପାୟରି ହୋଇଥିବା କାଜଲ ବ୍ୟବହାର କରିବା ଆଖି ପାଇଁ ଅଧିକ ବିପଦଜନକ ବୋଲି ସତର୍କ କରିଛନ୍ତି ବିଶେଷଜ୍ଞ। କାଜଲ ବ୍ୟବହାର ସମୟରେ ରଖନ୍ତୁ ଏହି ସାବଧାନତା। ସବୁବେଳେ ଭଲ ମାନର ଓ ବିଶ୍ୱସନୀୟ ବ୍ରାଣ୍ଡର କାଜଲ ବ୍ୟବହାର କରନ୍ତୁ। ସୀସା କିମ୍ବା ପାରାବେନ୍ ଭଳି କ୍ଷତିକାରକ ରାସାୟନିକ ମୁକ୍ତ ଉତ୍ପାଦ ବାଛନ୍ତୁ। ବ୍ୟବହାର ପୂର୍ବରୁ ଚର୍ମରେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆଖିର ଭିତର ଅଂଶ ପରିବର୍ତ୍ତେ ଆଖି ପତାର ବାହାର ଧାରରେ କାଜଲ ଲଗାନ୍ତୁ। ଅନ୍ୟ କାହାର କାଜଲ ବ୍ୟବହାର କରନ୍ତୁ ନାହିଁ। କାଜଲକୁ ସଫା ଓ ଶୁଖିଲା ସ୍ଥାନରେ ରଖନ୍ତୁ ଏବଂ ନିୟମିତ ସମୟରେ ପରିବର୍ତ୍ତନ କରନ୍ତୁ। ଆଖିରେ କାଜଲ ଲଗାଇବା ପରେ ଯଦି କୌଣସି ଅସୁବିଧା, ଜଳାପୋଡ଼ା କିମ୍ବା ଆଲର୍ଜିର ଲକ୍ଷଣ ଦେଖାଯାଏ, ତେବେ ବିଳମ୍ବ ନକରି ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ଦିଅନ୍ତୁ। Bureau report, News Alert 24x7.